ଆପଣମାନେ ଦେଖିଥିବେ, ଆଜି ସନ୍ଧ୍ୟାରେ ଆମର ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ସହିତ ମିଶିକି ଆମେ ଏଇ ଯେଉଁ ସର୍ବୋତ୍ତମ ଉତ୍ତମ ଏବଂ ସର୍ବୋତ୍ତମ ସାଧୁ ମେହେରଙ୍କ ଉପରେ ଯେଉଁ ପ୍ରୋଗ୍ରାମଟି ହେଲା, ତା ସହିତ ଆମେ ଭାଗିଦାରୀ ହୋଇ ବହୁତ ଆମେ ଅତ୍ୟନ୍ତ ଭାବେ ଗର୍ବିତ। ଯେତେବେଳେ ଓଡ଼ିଶାର ସୁବର୍ଣ୍ଣ ଯୁଗ କୁହାଗଲେ 80ରୁ 90 ମସିହାରେ, ଯେତେବେଳେ ବହୁତ ଗୁଡ଼ିଏ ବଡ଼ ବଡ଼ ଭଲ ଫିଲ୍ମ ଓଡ଼ିଶା ଫିଲ୍ମ ଆସିକି ସେଇଥିରେ ଉତ୍ତମ ଭାଇ ଆକ୍ଟିଂ କରିଥିଲେ, ସାଧୁ ମେହେର ବାବୁ ବହୁତ ଭଲ ଭଲ ଡାଇରେକ୍ସନ୍ ଦେଉଥିଲେ, ସେଇଟା ଆମର ଗୋଟେ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଭଲ ଭଲ ଫିଲ୍ମ ଯେତେବେଳେ ଆସୁଥିଲା, ବକ୍ସ ଅଫିସ୍ ହିଟ୍ ହେଉଥିଲା ଏବଂ ହିନ୍ଦୀ ଫିଲ୍ମର ସାଥେ ତାଳ ଦେଇ ଦେଇ ଚାଲୁଥିଲା ଓ ବହୁତ ଦିନ ଧରି ଆମ ଚଳଚ୍ଚିତ୍ର ହଲ୍ ଗୁଡ଼ିକରେ ଚାଲୁଥିଲା। ତ ଯେତେବେଳେ ଉତ୍ତମ ଭାଇ ଚାଲିଗଲେ, ସେତେବେଳେ ମୋ ମନରେ ଗୋଟେ ଆସିଲା ଯେ ତାଙ୍କୁ ଯଦି ଆମେ ଗୋଟେ ଭଲ ଶ୍ରଦ୍ଧାଞ୍ଜଳି ନ ଦେବା ଏଭଳି ଗୋଟେ ପ୍ରୋଗ୍ରାମ୍ କରି, ତାହେଲେ ଆମକୁ ଭଲ ଲାଗିବ ନାହିଁ। ତ ସେଥିପାଇଁ ମୁଁ ଏଇଟା ଗୋଟେ ଉଦ୍ୟମ କରି ଆମେ କରିଲୁ ଯେ ନାଇଁ, ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦିଆଯିବ। ତ ଆଜି ସନ୍ଧ୍ୟାରେ ଆପଣ ଦେଖୁଛନ୍ତି, ଏଭଳି ଗୋଟେ ପ୍ରୋଗ୍ରାମ୍ ହେଲା। ଅଭିଳାଷ ଫିଲ୍ମଟାକୁ ଆମେ ସ୍କ୍ରିନିଂ କରେଇଲୁ। ଅଭିଳାଷ ଫିଲ୍ମର ଯେତେ ଜଣ ତାର ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ସବୁ ଆର୍ଟିଷ୍ଟ ହେଉ, ଟେକ୍ନିସିଆନ୍ ହେଉ, ସେମାନେ ଡାକି ଏଠି ସମ୍ବର୍ଦ୍ଧନା ଦେଲୁ। ଏଇଠି ଆମର ତିନି ପିଢ଼ିର ଯେଉଁମାନେ ଉତ୍ତମ ଭାଇ ସହିତ କାମ କରିଛନ୍ତି, ପ୍ରଶାନ୍ତ ନନ୍ଦ ହେଉ, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ହେଉ, ସେମାନେ ମଧ୍ୟ ତାଙ୍କ ବକ୍ତବ୍ୟ ରଖିଲେ। ତ ଆମକୁ ଏଇଟା ଗୋଟେ ବହୁତ ଆନନ୍ଦ ଦେଇଛି ଏବଂ ଏଇଟା ଗୋଟେ ବହୁତ ସାଟିସ୍ଫାଇଂ ପଦକ୍ଷେପ ବୋଲି ମୁଁ କହିବି। ହଁ, ଓଡ଼ିଆ ଚଳଚ୍ଚିତ୍ର ମୁଁ ତ ସମସ୍ତଙ୍କୁ, ଆମ ଦର୍ଶକମାନେ ଯେଉଁମାନେ ଆଜି ଆସିଛନ୍ତି, ଦେଖୁଛନ୍ତି ଜୟଦେବ ଭବନ ଯେପରି ହାଉସଫୁଲ୍ ହେଇଛି, ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି ଯେ ପୁଣି ସେଇ ଧାରା ଆମେ ଫେରାଇ ଆଣିବା। ଆମେ ବହୁଳ ଭାବେ ଯଦି ଦେଖିବା, ନିଛକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଆମ ପ୍ରଯୋଜକ ଆଉ ଡାଇରେକ୍ଟରମାନଙ୍କୁ ଗୋଟେ ପ୍ରେରଣା ଦେବା, ସେମାନେ ନିଶ୍ଚୟ ନିଛକ ଚଳଚ୍ଚିତ୍ର ପ୍ରେରଣା କରିବେ ଏବଂ ଆମେମାନେ ଦେଖିଲେ ହିଁ ବହୁ ସଂଖ୍ୟାରେ ଯାଇକି ଓଡ଼ିଆ ଚଳଚ୍ଚିତ୍ର ରୁଦ୍ଧିମନ୍ତ ହେବ। ନାଇଁ, ମୋ ମତରେ ତ ଗୋଟିଏ ଜାଗା ମୁଁ ସରକାରଙ୍କ ପାଖରେ ଯେତେବେଳେ କଥା ହୁଏ ରଖେ ଯେ ହଲ୍ ଦରକାର ଆମକୁ। ମଲ୍ଟିପ୍ଲେକ୍ସ ତ ସହର ଗୁଡ଼ାକରେ ଅଛି, କିନ୍ତୁ ଗୋଟେ ଯେଉଁ ଛୋଟ ଛୋଟ ସହର ଗୁଡ଼ାକରେ ଆମର ସେଇଥିରେ ସିଙ୍ଗିଲ୍ ହଲ୍ର ଦରକାର। ତ ଏବେ ଆମେ ଯେମିତି କରୁଛେ, ମାନେ ଇଣ୍ଡଷ୍ଟ୍ରିଆଲମାନଙ୍କୁ ଡାକିକି ଆମେ ଯେମିତି ଏଇଠି ଗୋଟେ ଉତ୍କର୍ଷ ଓଡ଼ିଶା କରିକି ଇନଭେଷ୍ଟରମାନଙ୍କୁ ଯେଭଳି କରୁଛେ, ତ ସେଇଭଳିଆ ଇଣ୍ଡଷ୍ଟ୍ରିମାନଙ୍କୁ ଯଦି ଆମେ ଗୋଟେ ସତର୍କ, ସବୁ ଜାଗାରେ ସିଙ୍ଗିଲ୍ ହଲ୍ ସେମାନେ କରନ୍ତେ, ଗୋଟେ ଗୋଟେ ହଲ୍ କରିବାକୁ 2 କୋଟି ଟଙ୍କା ବୋଧେ ଖର୍ଚ୍ଚ ହେବ। ତ ଯଦି ସବୁ ଜାଗାରେ ସେମାନେ, ଯଦି ଆମେ କହିବା, ଗୋଟେ ଉଦାହରଣ ଯଦି ଦେଉଛି, ରିଲାଏନ୍ସ ପେଟ୍ରୋଲ ପମ୍ପ ଯଦି ସବୁ ଜାଗାରେ ହେଇପାରିଲା, ତ ଆମେ ସେଇଭଳିଆ ରିଲାଏନ୍ସ ଭଳିଆ ଉଦ୍ୟୋଗମାନଙ୍କ ସହିତ ଯଦି କଥାବାର୍ତ୍ତା କରି ସବୁଠି ସିଙ୍ଗିଲ୍ ହଲ୍ ଭଳିଆ କରିପାରନ୍ତେ, ତ କିଛି ଗୋଟେ ଯଦି ଚଳଚ୍ଚିତ୍ର ହଲ୍ ହେଇଯାଆନ୍ତା, ହଲ୍ ଟକିଜ୍ ହେଇଯାଆନ୍ତା, ଆମ ଚଳଚ୍ଚିତ୍ର ଗୁଡ଼ିକ ନିଶ୍ଚୟ ବହୁଳ ଭାବେ ଚାଲିବ।
ହେଇଛି ଦୃଶ୍ୟ ଏବଂ ଓଡ଼ିଆ ପରମ୍ପରା, ଓଡ଼ିଆ ଚଳଣି, ଓଡ଼ିଆ ସଂସ୍କୃତିର ଯେମିତି ରୂପାୟନ ହେଇଛି, ସମ୍ଭବତଃ ଖୁବ୍ କମ୍ ଓଡ଼ିଆ ଚଳଚ୍ଚିତ୍ର ସେମିତି ରୂପାୟନ ହେଇଛି। ତେଣୁ ସେଥିପାଇଁ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଆମେ ଆଶା କରୁଥିଲୁ ଯେ ଏଇ ଚଳଚ୍ଚିତ୍ରକୁ କିନ୍ତୁ ପୁନରୁଦ୍ଧାର କରାହେବ, ଯାହାଫଳରେ ବର୍ତ୍ତମାନର ପିଢ଼ି, ପରବର୍ତ୍ତୀ ପିଢ଼ି ଓଡ଼ିଆ ଚଳଚ୍ଚିତ୍ରର ସୁବର୍ଣ୍ଣ ଅତୀତ ସମ୍ପର୍କରେ ଜାଣିବାକୁ ସୁଯୋଗ ପାଇବେ ଏବଂ ସଫଳ ହେଲା, ଖୁସି। ତେବେ ଏତକ କଥା ଯେ ପାଖାପାଖି 40 ଭାଗ ଓଡ଼ିଆ ଚଳଚ୍ଚିତ୍ର ଐତିହ୍ୟକୁ ଆମେ ହଜେଇ ଦେଇଛୁ। ତଥାପି ଖୋଜା ଚାଲିଛି, ଚେଷ୍ଟା ଚାଲିଛି। ହୁଏତ ଦିନ ଆସିବ, ସୀତା ବିବାହର ବି ପୁନରୁଦ୍ଧାର ହେଇପାରେ। ଆଶା ରହୁ ଏତିକି।